ମାଲକାନଗିରି ଜିଲ୍ଲା ଓକିଲ ସଂଘର ନିର୍ବାଚନ ଓଡ଼ିଶା ବାର୍ କାଉନସିଲ୍ ଆଦେଶ ଅନୁଯାୟୀ ଡିସେମ୍ବର 12 ତାରିଖରେ ହୋଇଯାଇଛି। ଏଥିରେ ଅନିୟମିତତା ହୋଇଥିବା ପରାଜିତ ହୋଇଥିବା ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ଏନେଇ ଓଡ଼ିଶା ବାର୍ କାଉନସିଲ୍କୁ ଅବଗତ କରାଇଥିବା କହିଛନ୍ତି। ନିର୍ବାଚନର ନିୟମ ଅନୁଯାୟୀ ପୋଲିଂ ଏଜେଣ୍ଟ ଦେବା କଥା, କିନ୍ତୁ ପୋଲିଂ ଏଜେଣ୍ଟ ଦେବାକୁ ନିର୍ବାଚନ ଅଧିକାରୀ ବିରୋଧ କରିଥିଲେ। ଏଥିସହ ସେ ପୋଲିଂ ବୁଥକୁ ନିଜ କବ୍ଜାରେ ରଖିଥିଲେ। ଭିତରକୁ ମୋବାଇଲ ନେବା ମନା ଥିବା ବେଳେ ମୋବାଇଲ ଛାଡ଼ିଥିଲେ। ଫଳରେ ସିକ୍ରେଟ ବ୍ୟାଲଟ ବଦଳରେ ଓପନ୍ ବ୍ୟାଲଟ ହେଲା। ମୋବାଇଲରେ ବ୍ୟାଲଟ ପେପର ଫଟୋ ଉଠାଯାଇ ଭାଇରାଲ ହେବାକୁ ଲାଗିଛି। ଏଥିସହ ପୋଲିଂ 4ଟା ବେଳେ ସରିଥିବା ବେଳେ ନିର୍ବାଚନ ଅଧିକାରୀ ପ୍ରାର୍ଥୀମାନଙ୍କ ଆଗରେ ବ୍ୟାଲଟ ବକ୍ସ ସିଲ୍ କରି ଦସ୍ତଖତ କରିବା କଥା, କିନ୍ତୁ ଏହା ନକରି କବାଟ ଦେଇଦେଲେ। ଆଉ 5ଟା ବେଳେ କାଉଣ୍ଟିଂ କରାଯାଇଥିଲା। ଏଭଳି ନିର୍ବାଚନ ଆଚରଣ ବିଧି ଉଲଂଘନ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରାଜିତ ପ୍ରାର୍ଥୀ ଓ ତାଙ୍କ ସହଯୋଗୀ। ଯଦି କିଛି ନ ହୁଏ ତେବେ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି ସଭାପତି ପଦ ଓ ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିଥିବା ନୃସିଂହ ଚରଣ ମହାନ୍ତି, ବିଜୁ ସରକାର ଅଭିଯୋଗ କରିଛନ୍ତି।
2020-21ର ନିର୍ବାଚନ ଡିସେମ୍ବର 12 ଅନୁଷ୍ଠିତ ହୋଇଥିଲା। ଆମର ନିର୍ବାଚନ ଆଚରଣ ବିଧିକୁ ଆମର ଇଲେକ୍ସନ୍ ଅଫିସର ଯିଏ ଥିଲେ ସେ ତାକୁ ଉଲ୍ଲଂଘନ କରିଛନ୍ତି। ନିଜ କଣ୍ଟ୍ରୋଲରେ ବୁଥକୁ କ୍ୟାପଚର କରି ରଖିଛନ୍ତି। ସେ ଗୋଟେ ବ୍ୟକ୍ତିଗତ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆମର ପୋଲିଂ ଏଜେଣ୍ଟ ଆମେ ଦେବାକୁ ଚାହିଁଥିଲା ବେଳେ ଆମ ପୋଲିଂ ଏଜେଣ୍ଟ ଦେବାକୁ ସୁଯୋଗ ଦେଇନଥିଲେ ଏବଂ ସେ ବୁଥରେ ସିକ୍ରେଟ୍ ବ୍ୟାଲେଟ୍ ପେପର ଥିବାବେଳେ, ଯେତେବେଳେ ସିକ୍ରେଟ୍ ବ୍ୟାଲେଟ୍ ପେପର ରହିଛି ଆଉ ବାହାରେ ବି ଲେଖାଯାଇଛି ମୋବାଇଲ not allowed ବୋଲି, କିନ୍ତୁ ସେମାନେ ଯାହାକୁ ସମର୍ଥନ କରୁଥିଲେ ସେମାନଙ୍କର ଯେଉଁ ଭୋଟର ଥିଲେ ଆମର ଭୋଟରମାନଙ୍କୁ ପ୍ରଭାବିତ କରାଯାଇଥିଲା। ସେମାନଙ୍କୁ ଜବରଦସ୍ତି କରାଯାଇଥିଲା ଯେ ତୁମେ ମୋବାଇଲରେ ଫଟୋ ଉଠାଇକି ଦେଖାଅ, ନହେଲେ ମୋତେ ଭିତରେ ଦେଖାଅ ଯେ ଭୋଟ ଦେଲ କି ନାହିଁ। ତେଣୁ ଏଇଭଳିଆ ମଧ୍ୟ ସେଠି ଗୋଟେ କରାଯାଇଥିଲା। ମୋବାଇଲର ବର୍ତ୍ତମାନ ସେ ଭିତରେ ଯେଉଁ ଫଟୋ ଉଠାଇଥିଲା ତାର ସବୁ ଫଟୋ ସବୁ ଭାଇରାଲ ହେଇ ଚାଲିଛି। ଆଉ ଏହା ସହିତ ଆଉ ଗୋଟେ ବଡ଼ କଥା ରହୁଛି, ଯେଉଁ 4ଟା ବେଳେ ଆମର ପୋଲିଂ ସରିଲା, ପୋଲିଂ ସରିଲା ପରେ ଅଲ୍ କ୍ୟାଣ୍ଡିଡେଟ୍ଙ୍କ ପ୍ରେଜେଣ୍ଟରେ ତାକୁ ସିଲ୍ କରିବା କଥା, ଆମର ସିଗ୍ନେଚର ରଖିବା କଥା, ସେ ବନ୍ଦୋବସ୍ତ କରିନଥିଲେ। 4ଟାରୁ 5ଟା ବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା। ଘଣ୍ଟାଟା ପର୍ଯ୍ୟନ୍ତ ସେ ଇଲେକ୍ସନ୍ ଅଫିସର ନିଜ କଣ୍ଟ୍ରୋଲରେ ବ୍ୟାଲେଟ୍ ବକ୍ସ ରଖି କବାଟ ରଖି ଖାଉଛି ବୋଲି ରହିଥିଲେ। 5ଟା ବେଳେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା ସେତେବେଳେ ଆମ ଏଜେଣ୍ଟମାନେ ମାଗିଥିଲେ। ତେଣୁ ଏହା ଏକ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଛି। ଆଉ ତେଣୁ ଆମେ ଚାହୁଁ ଏ ନେଇକି ଆମେ ବାର୍ କାଉନସିଲକୁ ଏ ବିଷୟରେ ଅବଗତ କରାଇଛୁ। ଆମେ ଆଶା କରୁଛୁ ସେ ଆମ ପାଇଁ ଠିକ୍ ପଦକ୍ଷେପ ନେବେ। ଯଦି ନ ନିଅନ୍ତି ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବୁ।
ମାଲକାନଗିରିରୁ ନାରାୟଣ ପଢ଼ିଆରୀ, ଫୋକସ୍ ପ୍ଲସ୍।